ତେବେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ବସନ୍ତ ପତି। ଡକ୍ଟର ପତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ପତି, ପୁରା ଘଟଣା ସମ୍ପର୍କରେ ଆପଣ ଅବଗତ ଥିବେ ବୋଲି ମୁଁ ଆଶା କରୁଛି ଏବଂ ଏଇ ଯେଉଁ ଘଟଣାଟି ଆସି ଭୀମସାରରୁ ପହଞ୍ଚିଛି, ଆପଣ ଏହାକୁ କେୟାରଲେସ୍ କହିବେ ନା ଅଜ୍ଞତା ରହିବେ? କେତେ ବଡ଼ ଖାମଖିଆଲି ଏହାକୁ କୁହାଯାଇପାରେ?
ନାଇଁ, ଶୁଣନ୍ତୁ, ଭୀମସାର ଭଳିଆ ଗୋଟେ ପ୍ରତିଷ୍ଠିତ ଚିକିତ୍ସାନୁଷ୍ଠାନ, ଯେଉଁଠି କେବଳ ଡାକ୍ତର ଚିକିତ୍ସା କରୁନାହାନ୍ତି, ସେଠି ପିଲାମାନଙ୍କୁ ପାଠପଢ଼ା ମଧ୍ୟ ହେଉଛି, ମେଡ଼ିକାଲ ଏଜୁକେସନ୍ ମଧ୍ୟ ଦିଆଯାଉଛି, ସେ ପ୍ରକାରର ଏକ ପ୍ରତିଷ୍ଠିତ ଅନୁଷ୍ଠାନରେ ଯେ ଏଇଟା ଖାମଖିଆଲି ଚିକିତ୍ସା ହେଇଛି କହିବା ଦ୍ୱାରା ଆମେ ସେ ପ୍ରକାର ଗୋଟେ ଅନୁଷ୍ଠାନ ପ୍ରତି ଅପମାନ ବୋଲି ମୁଁ ଭାବୁଛି। ଆଉ ଦ୍ୱିତୀୟ କଥା ହେଉଛି
କିନ୍ତୁ ଏଚଓଡି ତ ନିଜେ ଅଭିଯୋଗ ଆଣୁଛନ୍ତି ନା, ଆମେ ଥୋଡ଼ି ଅଭିଯୋଗ ଆଣୁଛୁ।
ନାଇଁ, ସେ ଅଭିଯୋଗ ଯିଏ ବି ଆଣୁ, ଅଭିଯୋଗ ଯିଏ ବି ଆଣୁ, ନିଜେ ନିଜ ଦାୟିତ୍ୱ ବୁଝିବା ଦରକାର ଏଚଓଡି ମଧ୍ୟ। ଆଉ ଦୁଇ, ଯଦି ଏ ପ୍ରକାରର କିଛି କଥା ହେଇଛି ବୋଲି ସେ ଭାବୁଛନ୍ତି ବା ହେଇଛି, ତା ପଛରେ ମୁଁ ବିଶ୍ୱାସ ଏଇଥିପାଇଁ କରିପାରୁନି ଯେ ବଡ଼ ବଡ଼ ମେଡ଼ିକାଲ କଲେଜ ହସ୍ପିଟାଲ ବା ବଡ଼ ହସ୍ପିଟାଲରେ ଗୋଟିଏ ଯନ୍ତ୍ରପାତିରେ କାର୍ଯ୍ୟ ବିଭିନ୍ନ ରୋଗୀଙ୍କର କରାଯାଏ ନାହିଁ ଏବଂ ଯେଉଁ ଯନ୍ତ୍ରାଂଶ ୟୁଜ୍ କରାଯାଏ ଗୋଟେ ଅପରେସନ୍ ପାଇଁ, ତାକୁ ସାଙ୍ଗେ ସାଙ୍ଗେ ପୁଣି ଷ୍ଟେରିଲାଇଜେସନ୍ ପାଇଁ ଷ୍ଟେରିଲାଇଜେସନ୍ ୟୁନିଟ୍ କି ପଠାଇ ଦିଆଯାଇଥାଏ। ହୁଏତ ସେଇ ଦିନ ବି ଗୋଟେ ଟର୍ଣ୍ଣରେ ଆଉ ଗୋଟେ ରୋଗୀ ପାଇଁ ସେଇ ଜିନିଷ ଆସିପାରେ ନାହିଁ। ତେଣୁ ମୋର ବିଶ୍ୱାସ ପାଉନି ଯେ ସମାନ ଯନ୍ତ୍ରପାତି ବ୍ୟବହାର କରିକିରି ଆଉ ଦ୍ୱିତୀୟ ଅପରେସନ୍ କରାଯାଇଥିବ ବୋଲି। ଦୁଇ ନମ୍ବର, ଯେଉଁ କହୁଛନ୍ତି ଯେ ଆମର ଓଟି ବନ୍ଦ ହେବା କଥା, ଓଟି ବନ୍ଦ ହେବା ବା ଫ୍ୟୁମିଗେସନ୍ କଥା ଯେଉଁ ଷ୍ଟେରିଲାଇଜେସନ୍ ପାଇଁ ଆଗରୁ କରାଯାଉଥିଲା, ଏବେ ସେଟା ଅବସୋଲିଟ୍ ହେଇସାରିଲାଣି। ବର୍ତ୍ତମାନ କୁହାଯାଉନାହିଁ ଯେ ଆଉ ଓଟି ବନ୍ଦ କରାହେବ ବା ଓଟିକି ଗୋଟେ ପ୍ରକାରର ଗ୍ୟାସ୍ ଦିଆଯାଇକରି ସେଟାକୁ ବନ୍ଦ କି ରଖାଯାଏ, ଯେଉଁଟାକି ଜୀବାଣୁମାନଙ୍କୁ ମାରିବା ପାଇଁ ଆମର ବ୍ୟବସ୍ଥା ଥିଲା।
ଯାହାକି ଏଚଓଡି କହୁଥିଲେ ଯେ 24 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖିବା ଦରକାର।
ମୁଁ ଭାବୁଛି ସେ ତାଙ୍କର ଅପଡେଟ୍ କରନ୍ତୁ ଷ୍ଟେରିଲାଇଜେସନ୍ ପ୍ରୋସେସ୍ କେମିତି ବର୍ତ୍ତମାନ କରାଯାଉଛି। ଭଲ ଓଟିରେ ଷ୍ଟେରିଲାଇଜେସନ୍ ବର୍ତ୍ତମାନ ଟପ୍ ଟୁ ବଟମ୍ ଭିନ୍ନ ପ୍ରକାରର କେମିକାଲ୍ସ ଦ୍ୱାରା ପୁରା ଲାଇଟ୍ଠୁ ଆରମ୍ଭ କରି ଓଟି ଟେବୁଲଠୁ ଆରମ୍ଭ କରି ଫ୍ଲୋର୍ ଯାଏଁ ମପିଂ କରାହେଉଛି, ପୋଛା ହେଉଛି, ଆଉ ଫ୍ୟୁମିଗେସନ୍ କରାହେଉନି, ଯେଉଁଟାକି ଅଧଘଣ୍ଟାଠୁ ଘଣ୍ଟେ ଭିତରେ ସେଟାକୁ ଷ୍ଟେରିଲାଇଜେସନ୍ କରାଯାଇପାରିବ। ଭୀମସାରରେ କେଉଁ ପ୍ରୋସେସ୍ରେ ବର୍ତ୍ତମାନ ହେଉଛି ଷ୍ଟେରିଲାଇଜେସନ୍, ତା ବିଷୟରେ ମୋର ଜ୍ଞାନ ନାହିଁ, କିନ୍ତୁ ମୁଁ ଭାବୁଛି ନିଶ୍ଚୟ ସେ ପ୍ରକାର କରାଯାଉଥିବ, ଯଦ୍ୱାରା ଯେକୌଣସି ଇନଫେକ୍ଟେଡ୍ କେସ୍ ଅପରେସନ୍ କରିବା ପରେ ଘଣ୍ଟେ ବା 2 ଘଣ୍ଟା ପରେ ଓଟି ଏବଂ ଓଟିର ଯନ୍ତ୍ରପାତିକି ପୁଣି ଥରେ ଅନ୍ୟ ରୋଗୀଙ୍କ ପାଇଁ ବ୍ୟବହାର କରାଯାଇପାରିବ। ଏବଂ ଯେଉଁଗୁଡ଼ିକ ରୋଗୀର ରକ୍ତ ବା ରୋଗୀର ଦେହର କ'ଣ ରସ ସହ ଲାଗୁଛି, ଯେମିତି ଛୋଟ ଛୋଟ ଇନଷ୍ଟ୍ରୁମେଣ୍ଟ, ସେ ପ୍ରକାର ଇନଷ୍ଟ୍ରୁମେଣ୍ଟକୁ ମଧ୍ୟ ଅଲଗା ପ୍ରକାରର କେମିକାଲ୍ସ, ଯେମିତି 1% ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ଅଛି, ସେଥିରେ ଅଧଘଣ୍ଟାରୁ ଘଣ୍ଟାଏ ବୁଡ଼େଇ ସାରିଲା ପରେ ଓଟି ଭିତର ହିଁ ତାକୁ ଧୋଇ ସାରିବା ପରେ ଷ୍ଟେରିଲାଇଜେସନ୍ ୟୁନିଟ୍ ପଠାଯାଏ। ଏଇଟା ହେଉଛି ଗୋଟେ ପ୍ରୋସେସ୍ ଯଦ୍ୱାରା କି
ତ ଡକ୍ଟର ପତି, ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଡକ୍ଟର ସ୍ୱାଇଁ, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସେ ସିଧାସଳଖ କହିଛନ୍ତି ଯେ ମୋତେ ଫସେଇ ଦିଆଯାଉଛି ଏବଂ ସେ କହିଛନ୍ତି ଯେ ଯଦି ଜଣେ HIV ପେସେଣ୍ଟକୁ ସେଇଥିରେ ସେଇ ଇନଷ୍ଟ୍ରୁମେଣ୍ଟରେ ତାଙ୍କୁ ଚିକିତ୍ସା କରାଯାଉଛି, ତାହେଲେ 5 ମିନିଟ୍ ପରେ, ଅର୍ଥାତ୍ ଯଦି ରୋଗୀ ଠାରୁ 5 ମିନିଟ୍ ଦୂରରେ HIV ଜୀବାଣୁ ରହୁଛି, ତାହେଲେ ତା ସଷ୍ଟେନ୍ କରିପାରିବ ନାହିଁ। ଏ ନେଇ ଆପଣଙ୍କ ମତାମତ ନେବି, ତା ସହିତ ମତାମତ ନେବି ଯେଉଁ ରିପୋର୍ଟ ଆସିଛି ଯେ 12 ଜଣଙ୍କ ସହିତ ଏଭଳି ଅସ୍ତ୍ରୋପଚାର କରାଯାଇଛି, କିନ୍ତୁ ଡକ୍ଟର ସ୍ୱାଇଁ କହୁଛନ୍ତି ଦୁଇ ଜଣଙ୍କ ସହିତ ଅସ୍ତ୍ରୋପଚାର କରାଯାଇଛି। ପ୍ରକୃତରେ ସେମାନେ ଆଉଟ୍ ଅଫ୍ ଡେଞ୍ଜର ନା କୌଣସି ନା କୌଣସିଠାରେ ସେମାନେ ମଧ୍ୟ ଭବିଷ୍ୟତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିପାରେ? ଏନେଇ ଆପଣଙ୍କ ସହିତ ଆଲୋଚନା କରିବି। ତେବେ ସିଧାସଳଖ ଅଧିକ ଶୁଣିବା ପାଇଁ ସମ୍ବଲପୁର ନେଇ ଚାଲୁଛୁ, ଅଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ। ସମୀର, ଏହି ଘଟଣା ସାମ୍ନାକୁ ଆସିବା ପରେ ଗୋଟେ ପଟେ ଅଭିଯୋଗ ଆଣିଥିବା ଏଚଓଡି କହୁଛନ୍ତି ଆସୋସିଏଟ୍ ପ୍ରଫେସର ଦୋଷୀ ଏବଂ ତାଙ୍କ ବିରୁଦ୍ଧରେ ତଦନ୍ତ ହେବା ଆବଶ୍ୟକ। ସେପଟେ ଆସୋସିଏଟ୍ ପ୍ରଫେସର ମଧ୍ୟ ନିଜେ ସଫେଇ ଦେଉଛନ୍ତି ଯେ ତାଙ୍କୁ ଫସେଇ ଦିଆଯାଇଛି। ତ କନଫ୍ୟୁଜନ ଏପର୍ଯ୍ୟନ୍ତ କ୍ଲିୟର ହୋଇନାହିଁ। ଏପର୍ଯ୍ୟନ୍ତ କ'ଣ ସୂଚନା ଆସି ପହଞ୍ଚୁଛି? ପ୍ରକୃତରେ କିଏ ସତ କହୁଛନ୍ତି, କିଏ ମିଛ କହୁଛନ୍ତି? ତଦନ୍ତ ପାଇଁ କିଛି କମିଟି ଗଠନ ହେଲାଣି କି ବା ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ନେଇଛନ୍ତି ଭୀମସା କର୍ତ୍ତୃପକ୍ଷ?
ଅପୂର୍ବ, ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଟିକେ ସ୍ପଷ୍ଟ କରିଦେବି ଯେ ଯେତେବେଳେ ଦନ୍ତ ବିଭାଗର ଡକ୍ଟର ସ୍ୱାଇଁ ଚିକିତ୍ସା କରିଥିଲେ, ସେ ଯେଉଁ HIV ପେସେଣ୍ଟକୁ ଟ୍ରିଟମେଣ୍ଟ କରିଥିଲେ, ସେଇ ଇନଷ୍ଟ୍ରୁମେଣ୍ଟରେ, ସେଇ ଏଣିକି ସେଇ ରୁମ୍ରେ ମଧ୍ୟ ତାର ଚିକିତ୍ସା କରିନଥିଲେ। ଏବଂ ଆପଣ ଯେଉଁ ମୋତେ କହୁଥିଲେ କି 12 ଜଣ, 12 ଜଣଙ୍କ ସେ ଚିକିତ୍ସା କରିନାହାନ୍ତି, ସେ ଆମକୁ ସ୍ପଷ୍ଟ କହିଥିଲେ ଏବଂ କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଯେତେବେଳେ HIV ପେସେଣ୍ଟର ଟ୍ରିଟମେଣ୍ଟ କରାଗଲା, ତାର ମାତ୍ର ଦୁଇ ଜଣଙ୍କୁ ଟ୍ରିଟମେଣ୍ଟ କରାଯାଇଛି। ଏହା ସେ ସ୍ପଷ୍ଟ କରିଛନ୍ତି ଏବଂ ବର୍ତ୍ତମାନ ଆମକୁ ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ଘଟଣାର ପୂର୍ଣ୍ଣଚ୍ଛେଦ ମଧ୍ୟ ପକାଇଛନ୍ତି ଭୀମସାରର ଅଧ୍ୟକ୍ଷ। ସିଏ କହିଛନ୍ତି ଯେ ଏ ଘଟଣା ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିଛି, କୌଣସି ତଦନ୍ତର ଆବଶ୍ୟକତା ନାହିଁ ଏବଂ ଦରକାର ପଡ଼ିଲେ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଆମ ପାଖରେ, ଆସନ୍ତୁ ସିଧା ପଚାରିବା। ଆଜ୍ଞା, କ'ଣ କହିବେ? ଏତେ ବଡ଼ ଘଟଣା ଘଟିଗଲା, ଗୋଟେ ଅଭିଯୋଗ ଆସୁଛି ଯେ 12 ଜଣଙ୍କୁ ନେଇ, ପ୍ରକୃତରେ କେତେ ଜଣ ଥିଲେ, ଆପଣ ଟିକେ ସ୍ପଷ୍ଟ କରିଦେବେ।
ପ୍ରଥମେ ତ HIV ପେସେଣ୍ଟଟା ମୁଁ ଟ୍ରିଟମେଣ୍ଟ କଲି ଜଣେ, ତାପରେ ଦୁଇ ଜଣଙ୍କର, ଗୋଟେ ଛୋଟ ପିଲା ଆଉ ଜଣେ ଅବସରପ୍ରାପ୍ତ କର୍ମଚାରୀ। ତେଣୁ ସମୁଦାୟ ତିନି ଜଣଙ୍କର ଅପରେସନ୍ ହେଇଛି। ପ୍ରଥମେ HIV ପେସେଣ୍ଟର ଅପରେସନ୍ ହେଲା, ତାପରେ ଦୁଇ ଜଣଙ୍କର ଅପରେସନ୍ ହେଇଛି, ସମୁଦାୟ ତିନି ଜଣ। ତେଣୁ 12 ଜଣ ଯେଉଁଟା କହୁଛନ୍ତି, ସେମାନେ କେଉଁ ସୂତ୍ରରୁ ଖବର ପାଇଲେ, ସେ ଜିନିଷଟା କରିବା ପାଇଁ ମୁଁ ତାଙ୍କ ଏଗେନଷ୍ଟରେ ମାନହାନି ମକଦ୍ଦମା କରିବା ପାଇଁ ପ୍ରସ୍ତୁତ ହେଉଛି।
ଆଜ୍ଞା, ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କର ଟ୍ରିଟମେଣ୍ଟ କଲା ସମୟ ପରେ ଦିନର ଲାଷ୍ଟରେ, ଯେଉଁ ସମୟରେ HIVକୁ ଟ୍ରିଟମେଣ୍ଟ କରାଯାଏ, ସେଇ ଦିନର ଲାଷ୍ଟରେ ହିଁ ତାର ଭଲ ରୋଗୀମାନଙ୍କୁ କରାଯାଏ। କିନ୍ତୁ ଆପଣ HIV ପେସେଣ୍ଟକୁ ଫାଷ୍ଟ କରିଥିଲେ।
ହଁ, ସେଇ ଜିନିଷଟା ଯେଉଁ ଆପଣ କହୁଛନ୍ତି ଯେ ଯେହେତୁ ମୁଁ ତାଙ୍କୁ ଆଗରୁ ଆପଏଣ୍ଟମେଣ୍ଟ ଦେଇଥିଲି, ତେଣୁ HIV କରାଯାଏ। ସେମିତି କିଛି କୌଣସି ସାଇଣ୍ଟିଫିକ୍ ଏମିତି ନାହିଁ କି ଗୋଟେ ପେସେଣ୍ଟର ଗୋଟେ ରୁମ୍ରେ କରାହେଲା, ଆଉ ଗୋଟେ ପେସେଣ୍ଟର ଅଲଗା ରୁମ୍ରେ କରାହେଇପାରିବ ନାହିଁ। ତାହେଲେ ତ ଗୋଟେ HIV patient ଖାଲି ଦିନ ସାରା କରାଯିବ, ତାହେଲେ ଅଲଗା ରୋଗୀ ଗୁଡ଼ାକ କ'ଣ ହେବ? ତେଣୁ ଯେହେତୁ ମୁଁ ସେମାନଙ୍କର ବି ଆପଏଣ୍ଟମେଣ୍ଟ ଦେଇଦେଇଥିଲି, ଅଲଗା କ୍ୟାବିନରେ, ଅଲଗା ଚେୟାରରେ, ଅଲଗା ଇନଷ୍ଟ୍ରୁମେଣ୍ଟରେ ସବୁ ପ୍ରକାର ପ୍ରିକସନ୍ ନେଇକି ମୁଁ କଲି। ସେଥିରେ ଅସୁବିଧା ରହିଲା କେଉଁଠି? ମୁଁ ତ ରୋଗୀର ସେବା କରିବା ପାଇଁ ଏଠି ପଇସା ପାଉଛି ସରକାରଙ୍କଠୁ, ତ ଏଠି ଅସୁବିଧା ରହିଲା କେଉଁଠି?
ଆଜ୍ଞା, HOD ଆଉ ଥରେ ଅଭିଯୋଗ କରିଛନ୍ତି ଏବଂ କିଛି ସମୟ ପୂର୍ବରୁ ଆମକୁ ଆପଣ ଏ ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରକୃତରେ ଯେଉଁ ସର୍ଜରୀ ବିଭାଗରୁ ଆପଣଙ୍କ ପାଖକୁ ଆସିଲା, ସେଥିରେ HIV ବୋଲି କିଛି ନଥିଲା ଏବଂ ଆପଣ ସେଟାକୁ HIV ବୋଲି କହିଛନ୍ତି।
ହଁ, ତାହା ପୁରାପୁରି ସତ୍ୟ। ଇଭିନ୍ ଯେତେବେଳେ ପେସେଣ୍ଟ ପ୍ରଥମ କରି ହସ୍ପିଟାଲକୁ ଆସେ, ସେଟା ପ୍ରଥମେ ଆମର HOD ଦେଖନ୍ତି। HOD ଦେଖିଲା ପରେ ସେ କନସର୍ନ ଆସିଷ୍ଟାଣ୍ଟ ପ୍ରଫେସର ହେଉ ବା ସିନିୟର ରେସିଡେଣ୍ଟ ହେଉ, ଯାହା ହେଉ, ତାଙ୍କ ପାଖକୁ ପଠାନ୍ତି। ଯେହେତୁ ଏଇ ପେସେଣ୍ଟକୁ ମୁଁ ଆଗରୁ ଦେଖିଥିଲି, HOD ସେଟା ଦେଖିଲା ପରେ ମୋ ପାଖକୁ ପଠାଇଲେ। ସେତେବେଳେ ସେ ବି ଦେଖିନାହାନ୍ତି ଯେ ଏଇଟା HIV positive patient ବୋଲି। ତେଣୁ ଏବେ ଯେଉଁ ମୋ ଉପରେ ଆଲିଗେସନ୍ ଲଗାଉଛନ୍ତି ଯେ ସେଟା ସର୍ଜରୀ ଡିପାର୍ଟମେଣ୍ଟରେ ଲେଖା ହେଇଛି, ଆପଣ ଭଲ କି ଦେଖିବେ, ସେଟା ହେଉଛି ମୋ ହ୍ୟାଣ୍ଡ ରାଇଟିଂ। ଆପଣ ସେଟା ଫୋରେନ୍ସିକ୍ ଯାଞ୍ଚ ବି କରିପାରନ୍ତି। ତେଣୁ ଏଇଟା ମୋ ଉପରେ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର। ସେ ଅନ୍ୟ ଆସିଷ୍ଟାଣ୍ଟ ପ୍ରଫେସରକୁ ନେଇକି ମୋ ଉପରେ ବିଧିବଦ୍ଧ ଷଡ଼ଯନ୍ତ୍ର ଚାଲିଛି।
ଆଜ୍ଞା, ଅଧ୍ୟକ୍ଷ ବି ସ୍ପଷ୍ଟ କରିସାରିଲେଣି, କ୍ଲିନ୍ ଚିଟ୍ ଦେଇ ସାରିଲେଣି, କୌଣସି ତଦନ୍ତର ଆବଶ୍ୟକତା ନାହିଁ। କିନ୍ତୁ ପ୍ରକୃତରେ ଆମେ ଯଦି କହିବା, ଭୁଲ କାହାର ରହିଛି? କ'ଣ ପାଇଁ ଆପଣଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି?
ହଁ, ଦେଖନ୍ତୁ, ଏଥିରେ ଅଭିଯୋଗକାରୀ କିଏ ଜଣାପଡ଼ୁନାହିଁ। ଓଟି ଭିତରର କଥା ନିଜେ HOD କେମିତି ମିଡ଼ିଆ ସାମ୍ନାକୁ ଗଲେ ବା ଉପରିସ୍ଥ କର୍ମଚାରୀକୁ ଜଣାଇଲେ, ସେଟା ବି ମୁଁ ଜାଣିପାରୁନାହିଁ। ମୋତେ କୌଣସି ପ୍ରକାର ଏକ୍ସପ୍ଲାନେସନ୍ ଲେଟର୍ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତେଣୁ ଏ କ୍ଷେତ୍ରରେ ଆପଣ ନିଜେ ବିଚାର କରନ୍ତୁ, ତିନିଟା ପେସେଣ୍ଟ ଜାଗାରେ 12ଟା ପେସେଣ୍ଟ ବୋଲି ଫ୍ରଣ୍ଟ ପେଜ୍ ମିଡ଼ିଆରେ, ଫ୍ରଣ୍ଟ ପେଜ୍ ପ୍ରିଣ୍ଟ ମିଡ଼ିଆରେ ବାହାରୁଛି, ସେଟା ମୋର କ'ଣ ମାନହାନି ନୁହେଁ? ତେଣୁ ତା ପାଇଁ ମୁଁ ନିଶ୍ଚିତ ଭାବରେ ଯେକୌଣସି ପଦକ୍ଷେପ ନେବି, ଏଇଟା ଆପଣ ନିଶ୍ଚିତ ଭାବରେ ଦେଖିବେ।
ଆଉ ଗୋଟେ କଥା ଆମକୁ ସ୍ପଷ୍ଟ କରିଦେବେ ଯେ ଅନେକ ସମୟରେ ଆପଣଙ୍କ ପାଖକୁ HIV ରୋଗୀ ଆସୁଥିବେ, ତ ତାଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ କରାଯାଏ? ଏହା ଆଗରୁ କିଭଳି ଭାବରେ ଟ୍ରିଟମେଣ୍ଟ କରାଯାଉଥିଲା?
HIV patient ଯେତେବେଳେ ଆମ ପାଖକୁ ଆସେ, ଗୋଟେ ଘଣ୍ଟା ଭିତରେ ତାର ସ୍କ୍ରିନିଂ କରାଯାଏ। ଗୋଟେ ଘଣ୍ଟା ଭିତରେ ଆମେ ଜାଣିପାରିବୁ ଯେ ସେଇଟା HIV patient ନା ନୁହଁ। ଯଦି HIV patient ହେଲା, ତା ଉପରେ ଲାଲ ଲାଲ ଅକ୍ଷରରେ ଲେଖି ଦିଆଯାଏ ଯେ HIV patient. ସେଥିପାଇଁ ଆମେ ତାକୁ ପ୍ରିକସନ୍ କରାଯାଏ। କିନ୍ତୁ HIV ପେସେଣ୍ଟକୁ କୌଣସି ପ୍ରକାର ବାଛ ବିଚାର କରାଯାଏ ନାହିଁ। ତା ପାଇଁ ଆମେ ପ୍ରିକସନ୍ ନେଇକି ସବୁ ପ୍ରକାର ଟ୍ରିଟମେଣ୍ଟ କରାଯାଏ। ମୁଁ ଯଦି ସୋମବାର ତାର ଟ୍ରିଟମେଣ୍ଟ ନ କରିକି ଆଉ ଶନିବାରକୁ ସେଇଟା ଡିଲେ ହେଇଯାଇଥାନ୍ତା, ତାହେଲେ ତାହାର ଆହୁରି ପ୍ରୋବ୍ଲେମ୍ ହେଇଯାଇଥାନ୍ତା। କାରଣ 15 ଦିନ ଅଲରେଡ଼ି ତାର ହେଇଗଲାଣି, ଆହୁରି 7 ଦିନ ଯାଇଥାନ୍ତା। ସେଇ କ୍ଷେତ୍ରରେ ଆମର କୌଣସି ପ୍ରକାର ଅଫିସିଆଲ ପ୍ରୋଟୋକଲ୍ ବି ବର୍ତ୍ତମାନ ସୁଦ୍ଧା HOD ମୋତେ ଦେଇନାହାନ୍ତି। ତେଣୁ HOD ବର୍ତ୍ତମାନ ମୋ ନାଁରେ ଯେଉଁ ଆଲିଗେସନ୍ ଲଗାଉଛନ୍ତି ଯେ ଅଫିସିଆଲ ପ୍ରୋଟୋକଲ୍, ସେଇଟା ସବୁ ସମ୍ପୂର୍ଣ୍ଣ ଭୁଲ।
ଅପୂର୍ବ, ଆପଣ ଶୁଣୁଥିଲେ।
ତେବେ ସମୀର, ଅଧୀକ୍ଷକ କହୁଛନ୍ତି ଯେ ଏଇ ଘଟଣାଟି ସମ୍ପୂର୍ଣ୍ଣ ମିଛ, ଅର୍ଥାତ୍ ଅଧୀକ୍ଷକ କ୍ଲିନଚିଟ୍ ଦେଇଥିବାର ଯାହା ଆପଣ କହୁଥିଲେ, ଅଧୀକ୍ଷକ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ତେବେ ଅଧୀକ୍ଷକ ସ୍ପଷ୍ଟ ଭାବରେ କ'ଣ କହିଛନ୍ତି ଏ ଘଟଣାକୁ ନେଇ?
ଦେଖନ୍ତୁ, ଅଧୀକ୍ଷକ ଆମକୁ ଯାହା ପ୍ରତିକ୍ରିୟା ଦେଉଥିଲେ, ସେ କହିଥିଲେ ଡକ୍ଟର ସ୍ୱାଇଁ ଯେଉଁ ଟ୍ରିଟମେଣ୍ଟ କରିଥିଲେ HIV patient after ଯେଉଁ ଚିକିତ୍ସା କରିଥିଲେ, ତା ସମସ୍ତ ପ୍ରକାର ପ୍ରିକସନ୍ ନିଆଯାଇଛି ଏବଂ ସେଇ ଇନଷ୍ଟ୍ରୁମେଣ୍ଟରେ HIV patient ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଇଥିଲା, ସେଇ ସାମାନ ତାଙ୍କୁ ୟୁଜ୍ କରାଯାଇ ନାହିଁ ଏବଂ ଅନ୍ୟ ରୁମ୍ରେ ମଧ୍ୟ କରାଯାଇଛି, ଯାହା ଆମକୁ କ୍ଲିନ୍ ଚିଟ୍ ଦେଇଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ, ଡକ୍ଟର ସ୍ୱାଇଁଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ତତ୍ସହିତ ଏହା ମଧ୍ୟ ଅପଡେଟ୍ ଦେଉଥିଲେ ଯେ ଭିମସାର ଅଧୀକ୍ଷକ ମଧ୍ୟ କ୍ଲିନଚିଟ୍ ଦେଇଛନ୍ତି, ସେଭଳି କୌଣସି କାର୍ଯ୍ୟ କରାଯାଇ ନାହିଁ ବୋଲି। ତେବେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଭିମସାର ଦନ୍ତ ବିଭାଗ ମୁଖ୍ୟ ଡକ୍ଟର ଅନୁପ ଶତପଥୀ। ଡକ୍ଟର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ଶତପଥୀ, ଅଧୀକ୍ଷକ ତ କ୍ଲିନଚିଟ୍ ଦେଇସାରିଲେଣି। ସେ ନିଜେ କହୁଛନ୍ତି ଯେ କୌଣସି ଉପକରଣ ବ୍ୟବହାର କରାଯାଇ ନାହିଁ, HIV AIDS ସଂକ୍ରମିତ ରୋଗୀଙ୍କୁ ଟ୍ରିଟମେଣ୍ଟ କରାଯିବା ପରେ ସେଇ ଇନଷ୍ଟ୍ରୁମେଣ୍ଟରେ ଆଉ କାହାକୁ ଚିକିତ୍ସା କରାଯାଏ ନାହିଁ। ଅର୍ଥାତ୍ ଡକ୍ଟର ସ୍ୱାଇଁଙ୍କୁ କ୍ଲିନଚିଟ୍ ଦେଇସାରିଲେଣି ଅଧୀକ୍ଷକ ଏପର୍ଯ୍ୟନ୍ତ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଡକ୍ଟର ଶତପଥୀ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ କୁହନ୍ତୁ।
ଡକ୍ଟର ଶତପଥୀ, ଭିମସାର ଅଧୀକ୍ଷକ ଡକ୍ଟର ସ୍ୱାଇଁଙ୍କୁ କ୍ଲିନଚିଟ୍ ଦେଇଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ତଦନ୍ତର ଆବଶ୍ୟକତା ନାହିଁ।
ତଦନ୍ତର ଆବଶ୍ୟକତା ନାହିଁ। ମୁଁ ତ ବାହାରେ ଛୁଟି ଅଛି। ମୁଁ ତ ଲେଖିଛି ତଦନ୍ତ। ମୁଁ ଗଲା ପରେ ଜଣା ପରେ କ୍ଲିନ୍ ଚିଟ୍ ଦେଇଛନ୍ତି। ଆପଣଙ୍କଠୁ ଶୁଣୁଛି ମୁଁ କେମିତି, ମାନେ ଏଟା ନୂଆ କଥା। ତଦନ୍ତ ହେଇଛି ହଉଛି ବୋଲି ମୁଁ ଶୁଣୁଛି। କଣ ହେଲ୍ଥ ସେକ୍ରେଟାରୀ ତଦନ୍ତ ପାଇଁ କହିଛନ୍ତି ଆଉ 5 ଜଣିଆ କମିଟି ତଦନ୍ତ କରିବେ। ତଦନ୍ତ ରିପୋର୍ଟ କଣ କରୁଛନ୍ତି ଦେଖନ୍ତୁ।
କିନ୍ତୁ ଅଧୀକ୍ଷକ ତ ଯାହା ସିଧାସଳଖ କହୁଛନ୍ତି ଯେ କ୍ଲିନଚିଟ୍ ଡକ୍ଟର ସ୍ୱାଇଁଙ୍କୁ ଦିଆଯାଇଛି, ତଦନ୍ତର କୌଣସି ଆବଶ୍ୟକତା ନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ଆପଣଙ୍କ ଅଭିଯୋଗ ମଧ୍ୟ ଏବେ ସନ୍ଦେହ ଘେରରେ।
ନାଇଁ, ମୋର ଅଭିଯୋଗ କେବେ ସନ୍ଦେହ କରେ ନାହିଁ। ମୁଁ କୌଣସି ତଦନ୍ତ ମୁଁ ଗଲା ପରେ ଜଣା ପଡିବ। ଗୋଟିଏ ପ୍ରୋଟୋକଲ ଆଦୌ ହେଇନାହିଁ ଡିପାର୍ଟମେଣ୍ଟରେ, ଆଦୌ ମନା ଯାଇନାହିଁ ଡିପାର୍ଟମେଣ୍ଟରେ। ମୁଁ ମୁଖ୍ୟ, ମୁଁ ଯାହା କହୁଛି ତାର ଗୋଟେ କିଛି ନିଶ୍ଚୟ ଇଏ ଅଛି। ଡିପାର୍ଟମେଣ୍ଟରେ ଅନ୍ୟ ଡାକ୍ତର ଅଛନ୍ତି, ଅନ୍ୟ ଏସ୍ଆର୍ ଅଛନ୍ତି, ସମସ୍ତେ ଅଛନ୍ତି। ତଦନ୍ତ ହେଲେ ଜଣା ପଡିବ ନା। ଜଣେ କିଛି କଣ କହିଦେଲେ କିଛି ହବ ନାହିଁ।
କିନ୍ତୁ ଅଧୀକ୍ଷକ ନିଜେ କହୁଛନ୍ତି ଡକ୍ଟର ଶତପଥୀ ଯେ ତଦନ୍ତର କୌଣସି ଆବଶ୍ୟକତା ନାହିଁ, କ୍ଲିନଚିଟ୍ ଦିଆଯାଇ ସାରିଛି ଡକ୍ଟର ସ୍ୱାଇଁଙ୍କୁ।
ନାଇଁ, ମୁଁ ତାପରେ ଗଲା ପରେ ମୁଁ ଜାଣିକିରି ମୁଁ କହିପାରିବି। ମୁଁ ପହଞ୍ଚିଲା ପରେ ଜଣା ପଡିବ ଅଲଗା କଥା। କେବେ ହେଇପାରିବନି।
ଅର୍ଥାତ୍ ଆପଣ ଏକଦମ କନଫିଡେଣ୍ଟ ନା ଯେ ଯେଉଁ ଯେଉଁ ଅଭିଯୋଗ ଆପଣ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ସତ୍ୟ?
ମୁଁ confident। ହଁ, ସମ୍ପୂର୍ଣ୍ଣ ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ। ନହେଲେ ମୁଁ ଗୋଟେ ନ ହେଇକିରି ମୁଁ ଲେଖିକି ଦେବି କି ଏମିତି ହେଇଛି ବୋଲି? ସମ୍ପୂର୍ଣ୍ଣ ସତ୍ୟ।
କିନ୍ତୁ ଡକ୍ଟର ସ୍ୱାଇଁ ତ କହୁଛନ୍ତି ତାଙ୍କୁ ଫସାଇବା ପାଇଁ ଏଭଳି ଷଡ଼ଯନ୍ତ୍ର କରାଯାଇଛି।
କଣ ପାଇଁ ଆଜ୍ଞା ମୁଁ ଫସେଇବି? କାହାକୁ ଫସେଇବାର ମୋର କଣ ଅଛି? ମୋର କଣ ଅଛି କାମ? ମୁଁ 33 ବର୍ଷ 8 ବର୍ଷ ଚାକିରି କରିସାରିଲିଣି। ମୋର କଣ ଅଛି? କଣ ଏଇଟା ନିହାତି ଅବାସ୍ତବ। ଜଣେ ଭୁଲ କାମ କଲା ପରେ ତାକୁ ନଜରକୁ ଆଣିବା ତାହେଲେ ଦୋଷ। HIV ପେସେଣ୍ଟକୁ କେମିତି ଟ୍ରିଟମେଣ୍ଟ କରାଯାଏ ସେ ପଚାରନ୍ତୁ। HIV ଟ୍ରିଟମେଣ୍ଟକୁ ଟ୍ରିଟମେଣ୍ଟ କରିବାକୁ ହେଲେ ସୁପରିଟେଣ୍ଡେଣ୍ଟ ଅଫିସରୁ କିଟ୍ ମଗାଯାଏ, କିଟ୍ ମଗାଯାଏ, କିଟ୍ ଡ୍ରେସ୍ ପିନ୍ଧିକିରି କରାଯାଏ। ତାପରେ ସାଙ୍ଗେ ସାଙ୍ଗେ
ଶ୍ରୀଯୁକ୍ତ ଶତପଥୀ, କୁହନ୍ତୁ ତ, ଯଦି ଅଧୀକ୍ଷକ, ଯଦି ଭିମସାର ଅଧୀକ୍ଷକ ଡକ୍ଟର ସ୍ୱାଇଁଙ୍କୁ କ୍ଲିନଚିଟ୍ ଦେଉଛନ୍ତି, ତାହେଲେ ଆପଣ କ'ଣ ପରବର୍ତ୍ତୀ ପଦକ୍ଷେପ ନେବେ?
ମୁଁ ତାକୁ ଚ୍ୟାଲେଞ୍ଜ କରୁଛି, ଅଲଗା କଥା। କଣ ହେଇପାରିବନି, କେବେ ବି, କେବେ ବି ହେଇପାରିବ ନାହିଁ।
କିନ୍ତୁ ଭିମସାର ଅଧୀକ୍ଷକ ନିଜେ କହିସାରିଛନ୍ତି ଯେ କ୍ଲିନଚିଟ୍ ଦିଆଯାଇ ସାରିଛି।
ନା, ନିଜେ ନାହିଁ, ମୁଁ ଗଲା ପରେ, ପଶିଲା ପରେ ଜଣା ପଡିବ କିଏ କହିବ ଅଲଗା କଥା। ମୁଁ ଗୋଟେ ଜିନିଷ କହୁଛି, ଯେତେବେଳେ HIV ପେସେଣ୍ଟର ଟ୍ରିଟମେଣ୍ଟ କରା ହୁଏ, ତାପରେ ଓଟି ବନ୍ଦ ହୁଏ। ଯଦି HIV ପେସେଣ୍ଟର ଟ୍ରିଟମେଣ୍ଟ କରାହଉଛି, ଅଧୀକ୍ଷକ ପାଖରୁ ସମ୍ପୂର୍ଣ୍ଣ ଯିଏ ନିଜେ ଡାକ୍ତର, ତାର ଆସିଷ୍ଟାଣ୍ଟ, ସେମାନେ ନିଜେ ଡ୍ରେସ୍ ପିନ୍ଧିବେ। ତାର ଗାଇଡଲାଇନ ଅଛି, WHO guideline ଅଛି। ଡ୍ରେସ୍ ପିନ୍ଧିବେ, ଅପରେସନ କରିବେ, ତାପରେ ଅପରେସନ ଥିଏଟର।
ଅର୍ଥାତ୍ ଆପଣ ଡିଟରମିନ୍ ଯେ ଡକ୍ଟର ସ୍ୱାଇଁଙ୍କୁ ଆପଣ ଛାଡ଼ିବେ ନାହିଁ, ସରକାରଙ୍କ ନଜରକୁ ଏ ଘଟଣା ନିଶ୍ଚିତ ଆସିବ।
ମୁଁ ଛାଡିବା କଥା କହୁନି। ମୋର କିଏ ଶତ୍ରୁ ନିଅନ୍ତି, ସେ ଜଣେ କଲିଗ, ଛାଡିବା କରିବା କଥା ନୁହେଁ। ଇଏ ଗୋଟେ ସିଏ ନେଗ୍ଲିଜେନ୍ସ ମାନେ ଜଣଙ୍କ ଦ୍ୱାରା ହେଇଛି। ଇଏ ଉଚ୍ଚସ୍ତରୀୟ ତଦନ୍ତ ଦରକାର। ଇଏ କହିଦେଲେ ହବ ନାହିଁ।
ତାହେଲେ ଡକ୍ଟର ଶତପଥୀ, ଆପଣ ତାହେଲେ କହୁଛନ୍ତି ଅଧୀକ୍ଷକ ଫେଭର ଦେଖାଉଛନ୍ତି ଡକ୍ଟର ସ୍ୱାଇଁଙ୍କୁ?
ନିଶ୍ଚୟ ହେଇଥାଇପାରେ। ଯଦି ଆପଣଙ୍କ କଥା ଏମିତି କହୁଛନ୍ତି, ହେଇଥାଇପାରେ, ନହେଲେ ନାହିଁ। ଗୋଟେ ତଦନ୍ତ ହବା ଦରକାର, HIV ର କେମିତି ଟ୍ରିଟମେଣ୍ଟ କରାଯାଏ, ଅନ୍ୟ ଡିପାର୍ଟମେଣ୍ଟ।
ଆପଣ 4 କୋଟି ଓଡ଼ିଆଙ୍କ ସାମ୍ନାରେ କହୁଛନ୍ତି ଡକ୍ଟର ଶତପଥୀ ଯେ ଆପଣ ଅଧୀକ୍ଷକଙ୍କୁ ମଧ୍ୟ ସନ୍ଦେହ ଘରକୁ ଆଣୁଛନ୍ତି।
ମୁଁ ହାଇ ଆହୁରି ହବ ବଡ ତଦନ୍ତ କରାଯିବାକୁ ଚାହୁଁଛି, HIV treatment କେମିତି ଆମ ଡିପାର୍ଟମେଣ୍ଟ।
କିନ୍ତୁ ଅଧୀକ୍ଷକ ସିଧାସଳଖ କହିସାରିଛନ୍ତି ଡକ୍ଟର ଶତପଥୀ ଯେ ତଦନ୍ତର କୌଣସି ଆବଶ୍ୟକତା ନାହିଁ।
ନା, ତଦନ୍ତର ପୁରା ମୁଁ ଯଦି କହିବି ଯାଇକି ସାମ୍ନାରେ ତଦନ୍ତର ଆବଶ୍ୟକତା ଅଛି, ଡିଟେଲ ମତେ ନ ପଚାରିବେ, ମୁଁ ଯଦି ଲେଖିଦେଇଛି ମାନିବ, ତଦନ୍ତର ଆବଶ୍ୟକତା ନାହିଁ, ତାହେଲେ କାହିଁକି ମୁଁ ଲେଖିକି ଦେଇଛି? ତାର ଲେଖା ଯଦି କହିବା ତ ନାଇଁ, ଲେଖା ଲେଖି କଥା ଲେଖା ଦେଇଛି।
ଡକ୍ଟର ଶତପଥୀ, ପୁଣି ଥରେ କୁହନ୍ତୁ, 4 କୋଟି ଓଡ଼ିଆଙ୍କ ସାମ୍ନାରେ କୁହନ୍ତୁ, ଟେଲିଭିଜନରେ କୁହନ୍ତୁ ଯେ ଅଧୀକ୍ଷକଙ୍କୁ ଆପଣ ସନ୍ଦେହ ଘରକୁ ନେଉଛନ୍ତି। ଆମେ ଆକୁ ହେଡଲାଇନ୍ସରେ ମଧ୍ୟ ନେବୁ ଡକ୍ଟର ଶତପଥୀ।
ସନ୍ଦେହ ଘର ଆପଣଙ୍କ ଥରରୁ ମୁଁ ଜାଣୁଛି ଯେ କିଏ କଣ କହିଛନ୍ତି କାହାକୁ, ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ମୁଁ ଜାଣିଛି ଗୋଟେ ତଦନ୍ତ କମିଟି, 5 ଜଣିଆ ତଦନ୍ତ କମିଟି ହେଇଛି। ତଦନ୍ତ କମିଟି ଡିସାଇଡ କରିବ କଣ ହେଇଛି। ସେଥିରେ ମୁଁ ବି ତ ଥିବି ନା, ମୁଁ ଥିବି, ଆମ ଡିପାର୍ଟମେଣ୍ଟ ଅନ୍ୟ ଡାକ୍ତର ମାନେ ଥିବେ, ସମସ୍ତେ ଥିବେ। ଖାଲି ମୁଁ ତ ଏକା ନୁହେଁ, ସମସ୍ତେ ଥିବେ। ସେ ଭିତରେ ପ୍ରୋଟୋକଲ ହେଇଛି କି ନ ହେଇଛି ଜଣା ପଡିବ। ସମସ୍ତଙ୍କୁ ଇଣ୍ଟରଭ୍ୟୁ କଲେ ଜଣା ପଡିବ ମୋ କଥାଟା ସତ କି ମିଛ।
କିନ୍ତୁ ଆପଣ ଏକଦମ କନଫିଡେଣ୍ଟ ଯେ ତଦନ୍ତ କରାଯିବ?
କନଫିଡେଣ୍ଟ ଅଛି, ନହେଲେ ମୋର କଣ ଅଛି ଏଥିରେ? ମୋର ଏଥିରେ କଣ ଅଛି? ମୋର ଅଛି କୌଣସି କିଛି ନାହିଁ। ମୋର ଏଥିରେ କରିଦେଲେ ମୁଁ କଣ ମୋର ପ୍ରମୋସନ ହେଇଯିବ ନା ଡିମୋସନ ହେଇଯିବ ନା କଣ ଅଛି? ମୋର ଏଥିରେ କଣ ଅଛି? ମତେ ଲାଭ କିଛି ନାହିଁ। ଏଇଟା କୌଣସି ପେସେଣ୍ଟ ସେବା, ରୋଗୀ ସେବା ଡିପାର୍ଟମେଣ୍ଟ 33 ବର୍ଷ 8 ମାସ ମୁଁ ଚଳେଇଲିଣି। 33 ବର୍ଷ 8 ମାସ ଆଜିର କଥା ନୁହେଁ। ଯୋଉ ରୋଗୀ ସେବା ପାଇଁ ମତେ ରାଜ୍ୟ ସରକାର ମହାତ୍ମା ଗାନ୍ଧୀ ଆୱାର୍ଡ ଦେଇଛନ୍ତି ସୂଚନା ଭବନରେ, ମୋର କଣ ଅଛି? ରାଜ୍ୟ ସରକାର ମତେ ମହାତ୍ମା ଗାନ୍ଧୀ ଆୱାର୍ଡ ଦେଇଛନ୍ତି ସୂଚନା ଭବନରେ ଶ୍ରେଷ୍ଠ ଡାକ୍ତର ବୋଲି। ମୋର କଣ ଅଛି? କିଏ କାହାକୁ କଣ ଫସିବା, କାହାକୁ କଣ କରିବ?
ଯାହା ଡିପାର୍ଟମେଣ୍ଟ।
କିନ୍ତୁ ତା ସହିତ ଡକ୍ଟର ସ୍ୱାଇଁ କହିଲେ ନା, ଆପଣ ଅନ୍ୟ ଜଣେ ପ୍ରଫେସରଙ୍କ ସହିତ ମିଶି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି।
ଅନେକ ଅନେକ HIV patient treatment ହେଇଛନ୍ତି। ଗଲେ ମୁଁ ଖାତା ପତ୍ର ଦେଖେଇ ପାରିବି ଯେ କେମିତି ଟ୍ରିଟମେଣ୍ଟ କରାଯାଏ, କଣ କରାଯାଏ। ଆବଶ୍ୟକତା ନାହିଁ କହିଲେ ହବ ନାହିଁ।
କିନ୍ତୁ
ଆମର ଅନ୍ୟ ଜଣେ ଡାକ୍ତର ବି ଅଛନ୍ତି, ସମସ୍ତଙ୍କୁ ପଚରାଯିବା କଥା କଣ ହେଇଛି କଣ ନାହିଁ। ନିଜେ ଆସି ମୁଁ ଥିବି, ତଦନ୍ତ କରିବେ।
କିନ୍ତୁ ଡକ୍ଟର ଶତପଥୀ, ଆପଣଙ୍କୁ ଲାଗୁନି କେଉଁଠି ନା କେଉଁଠି ଏଭଳି ମାମଲା ସାମ୍ନାକୁ ଆସିବା ପରେ, ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଦନ୍ତ ବିଭାଗର ଯେଉଁ ବିଶ୍ୱସନୀୟତା ରହିଛି ଲୋକଙ୍କ ମଧ୍ୟରେ, ତାହା କେଉଁଠି ନା କେଉଁଠି କ୍ଷୁଣ୍ଣ ହେଉଛି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ମୁଁ ତ କହୁଛି, 33 ବର୍ଷ 8 ମାସ ଚାକିରି ମୁଁ କେବେ ଫେସ୍ କରିନି ଏମିତି। ମୁଁ କଣ ଆଜି ଚାକିରି କରୁଛି? 33 ବର୍ଷ 8 ମାସ ହେଲାଣି। ମୋର କିଛି ନାହିଁ, ଅଭିଜ୍ଞତା ନାହିଁ କିଛି, ସେମିତି ନୁହେଁ। ଏଇଟା ମୁଁ ଗଲା ପରେ ଛୁଟି ଅଛି, ମାନେ ମୁଁ ଯିବି ଶୁକ୍ରବାର ଦିନ, ମୁଁ ତାପରେ ଭେଟିବି ଅଧିକ କଣ ତଦନ୍ତ କମିଟି କଣ କରିବେ, ସେ ଅନୁସାରେ ଆମେ ଦେଖିବୁ। ମୁଁ 100% କନଫିଡେଣ୍ଟ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଅନୁପ ଶତପଥୀ, ଭିମସାର ଦନ୍ତ ବିଭାଗ ମୁଖ୍ୟ, ଆମ ସହିତ ଆଲୋଚନା କରୁଥିଲେ। ଡକ୍ଟର ପତି, ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ମାମଲା ଯାହା ବି ହେଇଥାଉ ନା କାହିଁକି, କିଏ ସତ କହୁଛି, କିଏ ମିଛ କହୁଛି, ଯଦିଓ ଏପର୍ଯ୍ୟନ୍ତ ଭିମସାର ଅଧ୍ୟକ୍ଷ କ୍ଲିନ୍ ଚିଟ୍ ଦେଇସାରିଛନ୍ତି, ତାପରେ ଜଣାପଡ଼ିବ। କିନ୍ତୁ ପ୍ରଶ୍ନ ହେଉଛି ଯେ ଲୋକଙ୍କ ମଧ୍ୟରେ ଯେଉଁ ବିଶ୍ୱସନୀୟତା ରହିଛି ଚିକିତ୍ସା ପଦ୍ଧତିକୁ ନେଇ, ଦନ୍ତ ବିଭାଗକୁ ନେଇ, କେଉଁଠି ନା କେଉଁଠି ତାହା ମଧ୍ୟ କାଠଗଡ଼ାକୁ ଆସୁଛି ନା ଆସୁନାହିଁ?
ଶୁଣ ଅପୂର୍ବ, ଏ ଯେତେ ପ୍ରକାରର କଥା ଶୁଣି ମୋତେ ହସ ଲାଗୁଛି ଯେ ଦୁଇ ଜଣ ଡାକ୍ତର ଏ ପ୍ରକାରର ମାନେ 4 କୋଟି ଲୋକଙ୍କ ଆଗରେ, ଗଣମାଧ୍ୟମ ଆଗରେ ଏମିତି କଥାବାର୍ତ୍ତା କରୁଛନ୍ତି। ପ୍ରଥମ କଥା ହେଉଛି, ଯଦି HIV infested ହଉ ବା ହେପାଟାଇଟିସ୍ ଇନଫେଷ୍ଟେଡ୍ ହଉ, ସେ ପ୍ରକାରର କୌଣସି ରୋଗୀ କି ଯେଉଁ ଡାକ୍ତର ସର୍ଜରୀ ପାଇଁ ନେଉଛି ବା ଚିକିତ୍ସା କରୁଛି, ପ୍ରଥମେ ସେ ରୋଗରେ ସଂକ୍ରମଣ ହେବାର ଆଶଙ୍କା ତାର ଅଛି। ସିଏ ନିଶ୍ଚୟ ଚାହିଁବ ଯେ କିପରି ସମସ୍ତ ପ୍ରକାର ବ୍ୟବସ୍ଥା କରିସାରିବା ପରେ ସର୍ଜରୀ କରିବ। ଏଇ ଯେଉଁ ଆସୁଛି ଯେ ନ ବ୍ୟବସ୍ଥା କରିକି ଜଣେ କିଏ ସର୍ଜରୀ କରିଦେବ, ଆଜି ଡେଟ୍ରେ ଯେଉଁମାନେ ଅପରେସନ୍ କରୁଛନ୍ତି ସେତିକି କେହି କେୟାରଲେସ୍ ନୁହନ୍ତି।
କେୟାରଲେସ୍ ନୁହନ୍ତି।
ଏକ ଆମର ଯେକୌଣସି ଛୋଟରୁ ଛୋଟ ସର୍ଜରୀରେ ଆମର ପ୍ରଥମେ HIV, HBsAg ଆଉ HCV, ମାନେ ହେଉଛି ତୁମର ଏଡ୍ସ ଆଉ ହେପାଟାଇଟିସ୍ ବି ଆଉ ସିର ଯଦି ବ୍ଲଡ୍ ଟେଷ୍ଟ ନ ହେଉଛି, କୌଣସି ପ୍ରକାର ସର୍ଜରୀ କେସ୍କୁ ଟେକଅପ୍ କରାହେଉନି। ତେଣୁ ଏ କେସ୍ରେ ମଧ୍ୟ ଭିମସାରର ସେ ପ୍ରକାର ବ୍ୟବସ୍ଥା ମିନିମମ୍ ଥିବ। ଏଇଟା ହେଉଛି ମିନିମମ୍ କ୍ରାଇଟେରିଆ, ତାଠୁ ଅଲଗା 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 କଥା ଅଛି। ତେଣୁ ଏକୁ ନ କରି ଯେ ଜଣେ କିଏ ସର୍ଜନ ତାକୁ ସର୍ଜରୀ କରିଛି, ମୋର ବିଶ୍ୱାସ ପାଉନି। ଆଉ ଯଦି ଜାଣି ସାରିବା ପରେ କୌଣସି ସର୍ଜନ ସମାନ ଇନଷ୍ଟ୍ରୁମେଣ୍ଟ ଆଉ ସମାନ ଓଟି ୟୁଜ୍ କରିକିରି ଗୋଟେ ଭଲ ଲୋକକୁ ଅପରେସନ୍ କରିବ, ଏ ପ୍ରକାର ଅଜ୍ଞ ଡାକ୍ତର ମୁଁ ଭାବୁନି ଆଜି ଡେଟ୍ରେ କିଏ ଅଛି। ତେଣୁ ଯେଉଁ ଅଭିଯୋଗ ହେଇଛି, ଅଭିଯୋଗ ନିଶ୍ଚୟ।
ତ ଆପଣଙ୍କୁ ଲାଗୁଛି କି ଡକ୍ଟର ବସନ୍ତ ପତି ଯେ ଏଇ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଦୁଇ ଡକ୍ଟରଙ୍କ ମଧ୍ୟରେ ଟଣାଓଟରା କେଉଁଠି ନା କେଉଁଠି ଇଗୋ କ୍ଲାସ୍ କରୁଛି ବା ଅସହିଷ୍ଣୁତା ଅଛି ଉଭୟଙ୍କ ମଧ୍ୟରେ?
ହଁ, ଯେଉଁ ପ୍ରକାର ଡିସ୍କସନରୁ ମୋତେ ସେଇଟା ବେଶୀ ଲାଗୁଛି, ଚିକିତ୍ସା ଆଉ ରୋଗୀ ସେବାଠୁ ବଡ଼ ତାଙ୍କର ଡିସ୍କସନରୁ ମୋତେ ଲାଗୁଛି। ଏବଂ ଅଧୀକ୍ଷକ ଯଦି ଥରେ କହିଛନ୍ତି ଯେ ଏଇଟା କ୍ଲିନ୍ ଚିଟ୍ ଦିଆହେଇଛି,
ତେବେ ଡକ୍ଟର
ସେଇଟା ଏତେ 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 ଜଲ୍ଦି କହିଦେବାର ଉଚିତ ନଥିଲା। ଯଦି ବିଭାଗ ମୁଖ୍ୟଙ୍କଠାରୁ ଗୋଟେ ଅଭିଯୋଗ ଆସିଛି, ଲ ଅନୁସାରେ ବିନା ବିଚାର କରି ଅଧୀକ୍ଷକ ମଧ୍ୟ ଗଣମାଧ୍ୟମକୁ କ୍ଲିନ୍ ଚିଟ୍ କାହାକୁ ଦେବା କଥା ନୁହେଁ। ଅଭିଯୋଗ ଆସିଛି, ଉପରିସ୍ଥ ଅଧିକାରୀ ନିଶ୍ଚୟ ତାକୁ ତଦାରଖ କରିବା ଦରକାର, ଅନୁସନ୍ଧାନ କରିବା ଦରକାର। ତା ପରବର୍ତ୍ତୀ ଅବସ୍ଥାରେ ସଠିକ ଉତ୍ତର ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ଜଣାଇବା ଦରକାର।
ଡକ୍ଟର ପତି, ଡକ୍ଟରମାନେ ସବୁବେଳେ ଆଲୋଚନା କରୁଥିଲେ ବା ଅଭିଯୋଗ ମଧ୍ୟ କରୁଥିଲେ ଯେ ଡାକ୍ତରଙ୍କୁ ଲୋକ ଟାର୍ଗେଟ କରୁଛନ୍ତି, କିନ୍ତୁ ଏଠି ତ ଡାକ୍ତରଙ୍କୁ ଡାକ୍ତର ହିଁ ଟାର୍ଗେଟ କରୁଛନ୍ତି।
ମୋତେ ବଡ଼ ଦୁଃଖର ସହ କହିବାକୁ ପଡ଼ୁଛି, ଏ ପ୍ରକାର ସିଚୁଏସନରେ ମୋତେ ଡକା ହେଇଛି କହିବା ପାଇଁ। କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାର ଅବସ୍ଥା ଯାହା, ଯେତିକି ସଂଖ୍ୟକ ଡାକ୍ତର ଏ 4 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି, ସେମାନେ ଯେମିତି କହୁଥିଲେ ପ୍ରୋଟୋକଲର କଥା, ପ୍ରୋଟୋକଲ ସମସ୍ତେ ମାନିବା ଉଚିତ। ପ୍ରୋଟୋକଲ ତିଆରି ପାଇଁ କିଛି କିଛି ସମୟ ଅଧୀକ୍ଷକଙ୍କଠୁ ଆରମ୍ଭ କରି କନିଷ୍ଠ ଡାକ୍ତର ଯାଏଁ ସମସ୍ତେ ଦେବା ଦରକାର। ଏବଂ ଥରେ ପ୍ରୋଟୋକଲ ତିଆରି ହେଇସାରିବା ପରେ ସେ ପ୍ରକାର ପ୍ରୋଟୋକଲକୁ ସମସ୍ତେ ମାନି ଯଦି ଟ୍ରିଟମେଣ୍ଟ କରିବେ, ଏ ପ୍ରକାର କଥା ଗଣମାଧ୍ୟମରେ ଆସି ଡିସ୍କସନ୍ କରିବାକୁ ପଡ଼ିବ ନାହିଁ।
ତେବେ ଡକ୍ଟର ପତି, ଡାକ୍ତରମାନେ ଏତେ କେୟାରଲେସ୍ କ'ଣ ପାଇଁ ହେଉଛନ୍ତି? ବିଗତ କିଛି ଦିନ ଆପଣ ଦେଖୁଥିବେ, କେଉଁଠି ଗଜ ଛାଡ଼ି ଦିଆଯାଉଛି ପେଟ ଭିତରେ ଅପରେସନ କରିବା ପରେ, କେଉଁଠି କଇଁଚି ବାହାରୁଛି, କେଉଁଠି ଛୁଞ୍ଚି ବାହାରୁଛି ଏବଂ ଏବେ ଯେଉଁ ନୟାଗଡ଼ରୁ କେସ୍ ଆସିଛି ଯେ ସେଠି ଆଖି ଔଷଧ ବଦଳରେ କାନ ଔଷଧ ଦେଇ ଦିଆଯାଇଛି। ଏତେ କେୟାରଲେସ୍ କ'ଣ ପାଇଁ ହେଇଯାଉଛନ୍ତି ଡାକ୍ତରମାନେ?
ପୁଣି ମୁଁ ପ୍ରଥମ ପଛ ଆଡ଼ୁ ଯାଉଛି। ଆଖି ଆଉ କାନ ଔଷଧ, ବହୁତ ଡ୍ରପ୍ସ ଆଖି ଆଉ କାନର ସମାନ ଡ୍ରପ୍ ଅଛି। ଯଦି ସେ କେଉଁ ଡ୍ରପ୍ କଥା କହୁଛ ମୁଁ ଜାଣିନି, କିନ୍ତୁ ଏମିତି ବହୁତ କମ୍ପାନୀର ଯେଉଁ ଡ୍ରପ୍ସ ଗୁଡ଼ିକ ଅଛି, ଯାହାକୁ ଆଖିରେ ପକାଯାଏ, ସମାନ ଡ୍ରପ୍ଟା ଅବ୍ଲିକ୍ ଲେଖା ହେଇକି ଇୟର ଲେଖା ହେଇଥାଏ। ତାକୁ ଯଦି କ'ଣ କିଏ ଅଭିଯୋଗ କରିଥିବ ମୁଁ ଜାଣିନି, କିନ୍ତୁ କୌଣସି ସମୟରେ ଜଣେ ସର୍ଜନ କଇଁଚି ବା ଗଜ୍ ଛାଡ଼ି ପଳେଇ ଆସିବା ପାଇଁ ଚାହେଁ ନାହିଁ। ଯଦି କେଉଁଠି ଅଧିକ ମାତ୍ରାରେ ତା ଉପରେ ପ୍ରେସର ଥିବ, ଯେମିତି ଏକା ରାତିରେ ଗୋଟେ ଅସମୟରେ ବହୁତ ବେଶୀ ଅପରେସନ୍ କରିବାକୁ ପଡ଼ୁଛି, ସେତିକି ମାନବ ସମ୍ବଳ ନାହିଁ, ମାନେ ଷ୍ଟାଫ୍ ନର୍ସ ସେତିକି ନାହାନ୍ତି, ଫାର୍ମାସିଷ୍ଟ।
ବସନ୍ତ ପତି, କୁହାଯାଏ ଯେ ଇଞ୍ଜିନିୟର ଯଦି ଭୁଲ କରୁଛି, ଯଦି ପୋଲଟି ବା ବ୍ରିଜଟି ଭୁଷୁଡ଼ି ଯାଉଛି, ତାକୁ ସଜଡ଼ା ଯାଇପାରେ ଡକ୍ଟର ପତି, କିନ୍ତୁ ଗୋଟେ ଡକ୍ଟର ଯଦି ଭୁଲ କରୁଛି, ଗୋଟେ ଲୋକର ଜୀବନ ଯାକ ତାକୁ ଭୋଗିବାକୁ ପଡ଼ିବ।
ନାଇଁ, ଜୀବନ
ତାହେଲେ ଏତେ କେୟାରଲେସ୍ ଡକ୍ଟର କିଭଳି, ଆପଣ କିଭଳି କହିପାରିବେ ଯେ ଏକା ଡ୍ରପ୍ ଲେଖା ହେଇଥିବ? କିନ୍ତୁ ନୟାଗଡ଼ରୁ ଯେଉଁ ଘଟଣା ଆସିଥିଲା, ସେଥିରେ ସେଇ ଡ୍ରପ୍ରେ ସ୍ପଷ୍ଟ ଭାବେ ଲେଖା ହେଇଛି ଇୟର ଡ୍ରପ୍।
ନାଇଁ, ମୁଁ ଜାଣିନି। ମୁଁ କହିଲି ଯେ ବହୁତ ବେଶୀ ଡ୍ରପ୍ସ ଯୋଉଟା କି ଇୟର ଆଉ ଆଇ ପାଇଁ।
ଏବଂ ଇନଫ୍ରାଷ୍ଟ୍ରକ୍ଚର ଅଭାବ, ମାନବ ସମ୍ବଳ ଅଭାବ କହି ନିଜ ଦୋଷକୁ କିଭଳି ଘୋଡ଼ା ଯାଇପାରିବ ଡକ୍ଟର?
ନାଇଁ, ମୁଁ କାହାର ଦୋଷ ଏଠି ଘୋଡ଼େଇବା ପାଇଁ ଛିଡ଼ା ହେଇନାହିଁ। କଥା ହେଉଛି ଯାହା ସତ୍ୟ ସତ୍ୟ। ଯଦି ଇନଫ୍ରାଷ୍ଟ୍ରକ୍ଚର କମ୍ ଅଛି, ଡାକ୍ତର ଦାୟୀ ନୁହନ୍ତି। ଯଦି ଡାକ୍ତର ସଂଖ୍ୟା କମ୍ ଅଛି, ଡାକ୍ତର ଦାୟୀ ନୁହନ୍ତି। ଯଦି ଷ୍ଟାଫ୍ ନର୍ସ ସଂଖ୍ୟା ମଧ୍ୟ ବର୍ତ୍ତମାନ ରାଜ୍ୟରେ କମ୍ ଅଛି, ସେଥିରେ ଡାକ୍ତର ଦାୟୀ ନୁହନ୍ତି। କିନ୍ତୁ କଥା ହେଉଛି, ଯେହେତୁ ଶେଷ ସମୟରେ ଡାକ୍ତର ହିଁ କେବଳ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଲୋକମାନଙ୍କ ପାଖରେ ଅଛି, ଭୁଲ ଭଟକା ଯାହା ହେଉଛି, ଯେକୌଣସି କାରଣରୁ ବି ହେଉଛି, ସେଇଟା ଡାକ୍ତରଙ୍କ ମୁଣ୍ଡରେ ଯାଉଛି। ୟା ପୂର୍ବରୁ ଭାଇ ଆମେ ବହୁତ ଥର ଡିସ୍କସନ କରିଛେ ଏଇ ଓଟିଭିରେ।
ଓକେ ଡକ୍ଟର ପତି, ଏ ପ୍ରସଙ୍ଗ ଛାଡ଼ନ୍ତୁ, ଆମେ ପୁଣି ଥରେ ମୂଳ ପ୍ରସଙ୍ଗ ଆସିବା। କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି ଯେ ଅଧିକ ତଦନ୍ତର ଆବଶ୍ୟକତା ଥିଲା, ପୂର୍ଣ୍ଣଚ୍ଛେଦ ପକାଯାଇ ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ କରାଯାଉଛି କି ଏଇ ମାମଲାରେ?
ନାଇଁ, ଯଦି କୌଣସି ଅଭିଯୋଗ ଏ ପ୍ରକାର ହେଇଛି, କମ୍ ସେ କମ୍ ପରବର୍ତ୍ତୀ ପରିସ୍ଥିତି ଯେପରି ଏ ପ୍ରକାର ନ ଉପୁଜେ, ମିଛ ହଉ ବା ସତ ହଉ, ଅଧୀକ୍ଷକଙ୍କ ଅଫିସ ତରଫରୁ ଅଭିଯୋଗକୁ ପୁରା ଗୁରୁତ୍ୱର ସହ ନେବା ଦରକାର ଏବଂ ତାକୁ ତଦନ୍ତ କରାଯିବା ଦରକାର। ତଦନ୍ତ ପରେ ଯାହା ନିର୍ଣ୍ଣୟ ହେଲା, ତାକୁ ଗଣମାଧ୍ୟମକୁ ଜଣାଇବା ଦରକାର। ଏତେ ଶୀଘ୍ର କରିବାର
ଅର୍ଥାତ୍ ୱିଦାଉଟ୍ ଇନଭେଷ୍ଟିଗେସନ ଏଭଳି କ୍ଲିନ୍ ଚିଟ୍ ଦିଆଯିବାର ଆବଶ୍ୟକତା ମଧ୍ୟ ନାହିଁ।
ଅନୁଚିତ, ଯେକୌଣସି ପରିସ୍ଥିତିରେ ଅନୁଚିତ।
ହଁ, ତେବେ ଡକ୍ଟର ପତି, ଜାଣିବାକୁ ଚାହିଁବି ଯେ ଭୀମସାର ଯେଉଁ ଘଟଣା ସାମ୍ନାକୁ ଆସିଛି, ଡକ୍ଟର ଡକ୍ଟରଙ୍କ ମଧ୍ୟରେ କଳି ସାମ୍ନାକୁ ଆସିଛି। ଡକ୍ଟର ସ୍ୱାଇଁ କହୁଛନ୍ତି ଯେ ପଦପଦବୀ ପାଇଁ ତାଙ୍କୁ ଫସେଇ ଦିଆଯାଇଛି। ସେପଟେ ଅନୁପ ଶତପଥୀ ଯାହା ସିଧାସଳଖ କହୁଥିଲେ, ଆପଣ ଶୁଣୁଥିଲେ ମଧ୍ୟ, ଯେ ମୁଁ 33 ବର୍ଷ ଧରି କାର୍ଯ୍ୟ କରି ସାରିଲିଣି, ମୋର ଆଉ କୌଣସି ଆଶା ନାହିଁ। ଏଇଠି ଗୋଟେ ଲୋକ ପାଖକୁ କ'ଣ ମେସେଜ ଯିବ?
ହଁ, ସେ ଏଇ ଯେଉଁ ପ୍ରୋଟୋକଲ କଥା କହୁଥିଲେ ନା, ଯେମିତି ଟ୍ରିଟମେଣ୍ଟର ପ୍ରୋଟୋକଲ ଅଛି, ସେମିତି ଆମର ଯେଉଁ ସରକାରୀ ଚାକିରିରେ ପ୍ରମୋସନ ହଉ, ଟ୍ରାନ୍ସଫର ହଉ ବା ଇନସେଣ୍ଟିଭ୍ସ ହଉ, ତାର ଯେତିକି ଯେତିକି ପ୍ରକାରର ପ୍ରୋଟୋକଲ ଆସ୍ତେ ଆସ୍ତେ ବର୍ତ୍ତମାନ ତିଆରି କରାହେଉଛି, ଆଗରୁ ସେତିକି ନଥିଲା। ଯେତେ ସୁଦୃଢ଼ ପ୍ରୋଟୋକଲ ତିଆରି ଯିବ, ଟ୍ରାନ୍ସଫର ହଉ ବା ଇନସେଣ୍ଟିଭ୍ସ ମିଳିବାରେ ହଉ ବା ପୋଷ୍ଟିଂରେ ହଉ, ଏସବୁ ପ୍ରକାରର ଚର୍ଚ୍ଚା ମଧ୍ୟ କମ୍ ହେବ। ଏବଂ ଯଦି ଜଣେ ଡାକ୍ତର କହୁଛି ମୋତେ ଶିକାର କରାଯାଉଛି, ଆଉ ଜଣେ କହୁଛି ମୋର କିଛି ଆଶା ନାହିଁ, ଏ ସମସ୍ତ କଥା ଅଛି କୋଉଠି ନା କୋଉଠି ଆମର ଯୋଉ ସରକାରୀ କଳରେ, ଆମର ସରକାରୀ କାର୍ଯ୍ୟରେ ଦୁର୍ବଳତା ଅଛି ବୋଲି ଏ ପ୍ରକାର କଥା ଉଠୁଛି, ନହେଲେ ଏ ପ୍ରକାର କଥା କେହି କହନ୍ତେ ନାହିଁ।
ଡକ୍ଟର ପତି, ଆପଣଙ୍କୁ ହୁଏତ ଖରାପ ଲାଗୁଥାଇପାରେ, କିନ୍ତୁ ପ୍ରଶ୍ନଟି ପଚାରିବାକୁ ଚାହୁଁଛି ଯେ ପ୍ରକୃତରେ ଡକ୍ଟର ସମାଜରେ ମଧ୍ୟ ଅସହିଷ୍ଣୁତା ଅଛି ନା, ଯେ ପଦ ପଦବୀକୁ ନେଇ ଅଛି, କିଏ ଉପରେ ରହିବ, କିଏ ତଳେ ରହିବ, ତାକୁ ନେଇ ମଧ୍ୟ ଅଛି।
ସମସ୍ତ ମଣିଷ ସମାଜରେ ସେ ଯେକୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ କାମ କରୁ, ମଣିଷ ମଣିଷ ଭିତରେ ଅସହିଷ୍ଣୁତା ଅଛି। ଆଉ ଯଦି ଅସହିଷ୍ଣୁତା ଆମେ କାଟିକିରି ଏକ ହେଇ ଗୋଟେ ପରିବାର ଭଳିଆ କାମ କରିପାରିବା, ସେ ଗଣମାଧ୍ୟମ ହଉ କି ସ୍ୱାସ୍ଥ୍ୟ ସେବା କ୍ଷେତ୍ର ହଉ, ଆମେ ନିଶ୍ଚୟ ଭଲ କାମ କରିପାରିବା।
ସରକାରଙ୍କ ଭୂମିକା କ'ଣ ଡକ୍ଟର ସମାଜକୁ ଏକ କରି ରଖିବା? ଜଣେ ଡକ୍ଟର ଅନ୍ୟ ଜଣଙ୍କ ଡକ୍ଟର ବିରୋଧରେ ମିଥ୍ୟା ଅଭିଯୋଗ ଆଣିବ ନାହିଁ କି ଆରୋପ ପ୍ରତ୍ୟାରୋପ ନ ହେବ। ଏ ନେଇ
ଯଦି ମିଥ୍ୟା ଅଭିଯୋଗ, ଶୁଣ, ଯଦି ଅଭିଯୋଗ ଆଣି ସାରିବା ପରେ ତଦନ୍ତରେ ଜଣା ପଡ଼ିଲା ଯେ ଅଭିଯୋଗକାରୀ ହେଉଛନ୍ତି ଭୁଲ ଏବଂ ସେ ତାଙ୍କର କୌଣସି ନ୍ୟସ୍ତ ସ୍ୱାର୍ଥ ପାଇଁ ଅଭିଯୋଗ କରିଛନ୍ତି, ଏଇଟା କେବଳ ଆମ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୁହଁ, ଯେକୌଣସି ଜୁଡ଼ିସିଆରୀ ସେ ପ୍ରକାର ପ୍ରୋଟୋକଲ କରିବା ବର୍ତ୍ତମାନ ଦରକାର। ମିଥ୍ୟା ଅଭିଯୋଗ ଆଣିଥିବା ଲୋକଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତାହେଲେ ଏ ପ୍ରକାର ମିଥ୍ୟା ଅଭିଯୋଗ ଆସି ସରକାରଙ୍କର ହଉ ବା ଜୁଡ଼ିସିଆରୀଙ୍କର ହଉ, ସମୟ ଅପଚୟ ନ ହେବ।
ହଁ, ଡକ୍ଟର ପତି, ଏଠି ଡକ୍ଟର ସ୍ୱାଇଁ ଯେଉଁ ଅଭିଯୋଗ ଆଣିଛନ୍ତି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି, ଯଦି ସେ ଅଭିଯୋଗ ସତ ହୋଇଥାଏ, ତାହେଲେ ଆପଣ କ'ଣ ଆଶା କରୁଛନ୍ତି ଯେ କିଭଳି କାର୍ଯ୍ୟାନୁଷ୍ଠାନ ହେବା ଦରକାର? ଆପଣ ଅନେକ ବର୍ଷ ଧରି ପ୍ରଫେସନ ରହିଲେଣି ଡକ୍ଟର ପତି, ଏବଂ କମ ସେ କମ ଡିପ୍ଲୋମାଟିକ ହେବନି ବୋଲି ମୁଁ ଆଶା କରୁଛି।
ନାଇଁ, ମୁଁ ଡିପ୍ଲୋମାଟିକ ହେବା ପାଇଁ ଚାହୁଁନି। ମୁଁ ସ୍ପଷ୍ଟ କହୁଛି, ଯଦି ଅଭିଯୋଗକାରୀ ସେ ଯେକୌଣସି କ୍ଷେତ୍ରର ହଉ, ଯଦି ଭୁଲ ଅଭିଯୋଗ ଆଣୁଛି, ଯଦି ପ୍ରମାଣିତ ହେଉଛି ଯେ ତାର ଅଭିଯୋଗର ଭିତ୍ତି ନଥିଲା, ଜାଣିଶୁଣି ତାର ନିଜ ସ୍ୱାର୍ଥ ପାଇଁ ଅଭିଯୋଗଟିଏ କରିଛି, ତାକୁ ମୁଁ ତ କହିପାରିବିନି ଶାସ୍ତି କ'ଣ ହେବ, ତା ଉପରେ ବିଭାଗ ଡିସାଇଡ୍ କରିବା ଦରକାର, ତା ଉପରେ ଜୁଡ଼ିସିଆରୀ ଡିସାଇଡ୍ କରିବା ଦରକାର ଯେ ସେ ପ୍ରକାର ଅଭିଯୋଗକାରୀଙ୍କ, ମିଥ୍ୟା ଅଭିଯୋଗକାରୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଡକ୍ଟର ପତି, ଜଣେ ସିନିୟର ଡକ୍ଟର ହିସାବରେ ଆପଣ ଏଇଠି କ'ଣ ଅପିଲ କରିବେ? ଉଭୟ ଡକ୍ଟରଙ୍କୁ କ'ଣ ଅପିଲ କରିବେ ଏବଂ ଯେଉଁମାନେ ମିଥ୍ୟା ଅଭିଯୋଗ ଆଣୁଛନ୍ତି ବା ମିଥ୍ୟା ଅଭିଯୋଗ ଆଣିଛନ୍ତି ବୋଲି ଏଭଳି ଅଭିଯୋଗ ଆଣୁଛନ୍ତି, ସେମାନଙ୍କୁ କ'ଣ ଅଭିଯୋଗ କରିବେ, ସେମାନଙ୍କୁ କ'ଣ ଆବେଦନ କରିବେ ବା କ'ଣ ମେସେଜ ଦେବେ, ଖାସ କରି ଲୋକଙ୍କୁ ମଧ୍ୟ କ'ଣ ମେସେଜ ଦେବେ?
ଅପୂର୍ବ, ମୁଁ ସଦାବେଳେ କହେ ଯେ ଦୁଇ ପ୍ରକାର ଯୁଦ୍ଧ ଚାଲିଛି, ଗୋଟେ ବାହ୍ୟ ଯୁଦ୍ଧ, ଗୋଟେ ଅନ୍ତର୍ଯୁଦ୍ଧ। ବାହ୍ୟ ଯୁଦ୍ଧ ହେଉଛି ଆମ ଦେଶର ସୀମାରେ ଲଢୁଥିବା ସୈନିକ ଏବଂ ଅନ୍ତର୍ଯୁଦ୍ଧ ହେଉଛି ବ୍ୟାକ୍ଟେରିଆ ଭାଇରସଙ୍କ ସାଙ୍ଗରେ ଲଢୁଥିବା ଡାକ୍ତରମାନେ। ଯେମିତି ସୈନିକମାନେ ଏକାଠି ହେଇକରି ବାହ୍ୟ ଶତ୍ରୁ ବିରୁଦ୍ଧରେ ଲଢୁଛନ୍ତି, ସେତେବେଳେ ସେମାନେ ଭାବୁନାହାନ୍ତି ଯେ ମୋର ଇଏ ମରିଗଲା ପରେ ମୋର ପ୍ରମୋସନର ଚାନ୍ସ ଅଛି। ସେମିତି ଅନ୍ତର୍ଯୁଦ୍ଧରେ ଲଢୁଥିବା ଡାକ୍ତରମାନେ ସମସ୍ତେ ଏକାଠି ହେଇ ରୋଗୀ ସେବା କିପରି ଭଲରେ ହେବ, କେମିତି ସମାଜ ନିରୋଗ ହେବ ଏବଂ ମେଡ଼ିକାଲ କଲେଜରେ କାମ କରୁଥିବା ମୋର ପ୍ରତ୍ୟେକ ଭାଇକି ମୁଁ ଅପିଲ କରିବି ଯେ ସେମାନେ ଏ ପ୍ରକାର ଶିକ୍ଷାଦାନ କରନ୍ତୁ ଯେମିତି କେବଳ ଭଲ ଡାକ୍ତର ବାହାରିବେନି, ଭଲ ମଣିଷ ମଧ୍ୟ ତିଆରି ହେବେ। ତାହେଲେ ହିଁ କେବଳ ସମାଜ ନିରୋଗ ହେଇପାରିବ। ଏବଂ ଲୋକମାନଙ୍କୁ ମୁଁ କହିବି, ଡାକ୍ତରମାନଙ୍କ ଉପରେ ଏବେ ବି ବିଶ୍ୱାସ ରଖନ୍ତୁ। କାହାର ଜଣେ ଦୁଇ ଜଣ ଡାକ୍ତର ବା ମୁଷ୍ଟିମେୟ ଡାକ୍ତରଙ୍କର ସ୍ୱାର୍ଥ ପାଇଁ କିଏ ପଇସା ରୋଜଗାର କଥା କହୁଥାଇପାରେ, କିନ୍ତୁ ବହୁତ ଡାକ୍ତର ଏବେ ବି ନିସ୍ୱାର୍ଥପର ଭାବେ ରୋଗୀ ସେବା କରୁଛନ୍ତି।
ନିସ୍ୱାର୍ଥପର ଭାବେ ସେବା କରୁଛନ୍ତି।
ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କର ଶରୀର ସୁସ୍ଥ ରହିବ।
ଡକ୍ଟର ପତି, ଶେଷ ରିଆକ୍ସନ ନେବାକୁ ଚାହିଁବି ଅତି କମ୍ ସମୟରେ। ଓମସାର ଦାୟିତ୍ୱ କ'ଣ ହେବା ଦରକାର? ଆମେ ସବୁବେଳେ ଦେଖିଛେ ଡକ୍ଟରଙ୍କୁ ମାଡ଼ ହେବା ବେଳେ ବା ଡକ୍ଟରଙ୍କ ପ୍ରତି ଅଶାଳୀନ ବ୍ୟବହାର ହେବା ପରେ ଓମସା ସାମ୍ନାକୁ ଆସେ। ଏଭଳି କ୍ଷେତ୍ର ଯେଉଁଠି ଡକ୍ଟର ଡକ୍ଟରଙ୍କ ମଧ୍ୟରେ ବିବାଦ ସାମ୍ନାକୁ ଆସୁଛି, ସେତେବେଳେ ଓମସାର କ'ଣ ଦାୟିତ୍ୱ ହେବା ଆବଶ୍ୟକ? ନା ଓମସା ପୁରା ଏକଦମ ଚୁପ୍ ହେଇ ବସିଯିବ, ଯେତେବେଳେ ଡକ୍ଟରଙ୍କ ଉପରେ ମାଡ଼ ହେବ ସେତେବେଳେ ସାମ୍ନାକୁ ଆସିବ?
ଉଚିତ ନୁହେଁ। ଓମସା ଏବଂ ଓମଟା ଏ କଥାକୁ ମଧ୍ୟ ଗୁରୁତ୍ୱର ସହ ନେବା ଦରକାର। ଉଭୟ ଡାକ୍ତରଙ୍କୁ ଡାକି ସତ କଥା କ'ଣ ତାଙ୍କଠୁ ତାଙ୍କର ଇନଭେଷ୍ଟିଗେସନ କରିବା ଦରକାର। ଏବଂ ଏ ପ୍ରକାର କଥାକୁ ଯଦି ଅଜ୍ଞତା ଥାଇପାରେ, ଭୁଲ ମଧ୍ୟ ଥାଇପାରେ, ତାଙ୍କୁ କିପରି ସିଧା କରିବା? କାହିଁକି ନା ଏଠି ଗୋଟେ ଡାକ୍ତରର ଭୁଲ କଥାରେ ନାହିଁ, ଯେମିତି କହିଲେ ସମାଜ କିପରି ସୁରକ୍ଷିତ ରହିବ ଏବଂ ନିରୋଗ ରହିବ, ସମସ୍ତଙ୍କ ଚିନ୍ତା ରହିବା ଦରକାର। ସେଥିପାଇଁ ଓମଟା ଏଥିରେ ମଧ୍ୟ କିଛି ସମୟ ଦେବା ଦରକାର ପ୍ରପର ଇନଭେଷ୍ଟିଗେସନ ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଚିକିତ୍ସକ ଡକ୍ଟର ବସନ୍ତ ପତି ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।